ତାକୁ ଗୋଟେ ଝିଅ ଧୋକା ଦେଇଛି।
ଆରେ ରହ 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 ରହ। ଆରେ ସାଙ୍ଗ, ଏଇ ଝିଅ ଜଣକ ସିଏ ନୁହଁ ତ?
କଣ ଇଏ ସେଇ ଝିଅ?
କଣ ବଣ୍ଟି ବାବୁ, ମାନେ କଣ କହୁଛନ୍ତି? କୋଉ ଝିଅ ତମକୁ ଧୋକା ଦେଲା?
ସାଙ୍ଗ, ସାଙ୍ଗ, ଭଲରେ ଦେଖ, ଯିଏ ତମକୁ ଧୋକା ଦେଇଛି ଇଏ ସେଇ ଝିଅ ନୁହଁ ତ?
କଣ ହେଲା?
ନା, ଏ ଝିଅ ସେ ଝିଅ ନୁହେଁ।
ସେ ଝିଅ ନୁହଁ, ନୁହଁ, ନୁହଁ।
କଣ ଚାଲିଛି ଏଠି? କୋଉ ଝିଅ ବିଷୟରେ ତମେ କହୁଛ? ବଣ୍ଟି ବାବୁ, ମୋ କଥା ଶୁଣ। ଏମାନେ ସବୁ ନିଶାଡ଼ି। ମତେ ବାପା ସବୁବେଳେ କୁହନ୍ତି ଏମାନଙ୍କ ସହିତ ମିଶିବା କଥା ନୁହେଁ, ଏମାନେ ତ ମୋ ସାଙ୍ଗ ହେଇପାରିବେନି। ବାଟରେ ଯଦି ୟାଙ୍କୁ କୋଉଠି ଦେଖିଲ ତାହେଲେ ସେଇଠୁ ପଳେଇଯିବା କଥା। ତମେ ଚାଲ ମୋ ସହିତ, ଚାଲ ଆମେ ଯିବା।
ନାଇଁ, ମୁଁ ଯିବିନି, ମୁଁ ଏଇଠି ରହିବି।
ହଁ, ଏଇଠି ରହିବ ତମେ, ଏଇଠି। ସାଙ୍ଗ, ସାଙ୍ଗ।
ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ରହିବି।
ବଣ୍ଟି ବାବୁ, ତମେ ପ୍ଲିଜ ଏମିତି କୁହନି, ମତେ ବହୁତ ଡର ଲାଗୁଛି। ତମେ ଚାଲ ଏଠୁ ଯିବା ଆମେ। ତମେ ଚାଲ, ତମେ ଚାଲ ଘରକୁ।
ଘରେ? କି ଘର? ଘରେ ମୋ ପାଇଁ କଣ ଅଛି? ମୁଁ ଏଇଠି ରହିବି। ଏଇ ଏଇ ବୁଲବୁଲ, ପ୍ଲିଜ ମତେ ଟିକେ ଏଇଠି ରହିବାକୁ ଦିଅ ପ୍ଲିଜ।
ତମମାନେ କଣ କରୁଛ ତାଙ୍କ ସାଙ୍ଗରେ? ହଁ, ମନ୍ଦିର ଗଲାବେଳେ ସେ ଏମିତି ନଥିଲେ, ଏବେ କଣ ହେଇଗଲା ତାଙ୍କୁ? ତମମାନେ ସତ ସତ କୁହ କଣ କରୁଛ ତାଙ୍କ ସାଙ୍ଗରେ?
ତୁ କିଏ ପଚାରିବାକୁ? ମୁଁ କାହିଁ ତୋତେ ଆନ୍ସର ଦେବି?
ତମେ ଚାଲ ଘରକୁ, ଚାଲ।
ଏ ଝିଅ, ଏଇ, ଆରେ ଇଏ ସାଙ୍ଗ ତ ଆମର ତୋ ସାଙ୍ଗେ ଯିବାକୁ ଚାହୁଁନି, ତୁ କାହିଁକି ତାକୁ ନବା ପାଇଁ ଏତେ ଜବରଦସ୍ତି କରୁଛୁ କହିଲୁ?
ଭାଇମାନେ, ଇଏ ଆମ ସାଙ୍ଗକୁ ଜବରଦସ୍ତ ନେବାକୁ ଚାହୁଁଛି, ଆମେ କଣ ତାକୁ ଛାଡ଼ିଦବା? ଛାଡ଼ିଦବା? ଛାଡ଼ିବନି, ମତେ ଧର।
ବଣ୍ଟି ବାବୁ ଚାଲ।
ଏ ତାଙ୍କ ସାଙ୍ଗରେ କଣ କଥାବାର୍ତ୍ତା କରୁଛୁ? ତାଙ୍କ ସାଙ୍ଗେ କଥାବାର୍ତ୍ତା ନ କରି ମୋ ସାଙ୍ଗେ କଥାବାର୍ତ୍ତା କର। ସେ ଆମକୁ ଛାଡ଼ି କୁଆଡ଼େ ଯିବେନି।
ଆଚ୍ଛା, ଯିବେନି ସିଏ?
ସେ କୁଆଡ଼େ ଯିବନି, ସିଏ ହଉଛନ୍ତି ଆମ ସାଙ୍ଗ।
ଆଚ୍ଛା, ତମେ ତାହେଲେ ତାଙ୍କୁ ଛାଡ଼ିବନି? ମୁଁ ବି ଦେଖିବି ତମେ ତାଙ୍କୁ କେମିତି ଛାଡ଼ିବନି।
ଏବେ ତାଙ୍କୁ ମୋ ସହ ଯିବାକୁ କିଏ ଅଟକେଇବ ସେଟା ମୁଁ ବି ଦେଖିବି। ଏଇ, ତୁ ଯିବୁ ନା ମରିବୁ?
ଦେଖ, ତାକୁ ଯେମିତି ହେଲେ ଆମ ଆଡ଼କୁ ଢଳେଇବାକୁ ପଡ଼ିବ।
ସିଏ ଏତେ ସହଜ ଜନ୍ତୁ ନୁହେଁ। ଯଦି କିଛି ଖରାପ ବ୍ୟବହାର କରେ ଟିକେ କାଠିଯିବ, ମୁଁ ବି କାଠିଯିବି।
ହୟୋ, ତମ ସାଙ୍ଗରେ ଏତେ ବର୍ଷ ମୁଁ ରହିଲିଣି ଟି। ଆରେ ଆରେ, ଭାବୁଛ କଣ ମୁଁ ତମଠୁ କିଛି ଶିଖିନି?
ତାହେଲେ ଚାଲ, ତୁ ବି କଣ୍ଟିନ୍ୟୁ।
ଆରେ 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 ବାପା ବୀରେନ, ତୁ ଏଠି ଏକୁଟିଆ ବସିଛୁ, ଆମେ ଟିକେ ଭିତରକୁ ଆସିପାରିବୁ?
ତମେ ତ ଅଲରେଡି ଭିତରକୁ ଆସିଗଲଣି, ପଚାରୁଛ ପୁଣି କ'ଣ?
ଆରେ ବାପା ବୀରୁ, ନିଜ ଲୋକଙ୍କଠୁ କଣ ଅନୁମତି ନିଆଯାଏ? ତୁ ପା ଆମ ନିଜର, ତୋ ଘର କଣ ଆମ ଘର କଣ?
ବାବା ବୀରେନ, ଦେଖିଲୁ ତୋ ଖୁଡ଼ି କେତେ ସୁନ୍ଦର ଭାବରେ ବନେଇକି ଆଣିଛି।
କ'ଣ ପାଇଁ?
ଅଫିସରୁ ଫେରିଲୁ, ଇଏ ଭାବିଲେ ତତେ ଭୋକ ହଉଥିବ, ସେଥିପାଇଁ ତିଆରି କରି ନେଇ ଆସିଲେ। ଛୁଆ ମନ କଥା ମା ବୁଝେ ନା।
ଠିକ ଅଛି, ତମମାନେ ଯଦି ଚାହୁଁଛ ଏ ଘରେ ରହିବାକୁ, ତାହେଲେ ଏ ଘରର ନିୟମ ବିଷୟରେ ତମକୁ ଜାଣିବା ଦରକାର।
ଆରେ ବାପା ବୀରୁ, ଇଏ ଯୋଉ ନିୟମଟା ପୁଣି କଣ?
ଶୁଣ, ମୋ ନାଁ ବୀରୁ ନୁହଁ, ବୀରେନ। ଆଉ ହଁ, ଏ ଘରର ନିୟମ ହେଉଛି ବେଡରୁମରେ କେହି ଖାଆନ୍ତି, ଯାହାକୁ ଖାଇବାକୁ ଇଚ୍ଛା ହୁଏ ସେ ଯାଇକି ଡାଇନିଂରେ ବସି ଖାଏ।
ଓହୋ, ଏଇ କଥା। ଆରେ ବାପା, ନିୟମ ଆମେ ତିଆରି କରୁ, ପୁଣି ଦରକାର ପଡ଼ିଲେ ଆମେ ହିଁ ଭାଙ୍ଗୁ। ତାଛଡ଼ା ନିୟମ ସମସ୍ତଙ୍କ ପାଇଁ ନୁହେଁ, କିଛି ଖାସ୍ ଲୋକ ଅଛନ୍ତି, ତାଙ୍କ ପାଇଁ ନିୟମ ଦରକାର ନାହିଁ, ସେ ସେ ନିୟମରେ ବନ୍ଧା ନୁହନ୍ତି।
ଆଚ୍ଛା, ଇଣ୍ଟରେଷ୍ଟିଂ। ତାମାନେ ତମେ କହୁଛ ଦରକାର ପଡ଼ିଲେ ତମେ ମୋ ପାଇଁ ନିୟମ ବଦଳେଇ ଦେବ, ବଟ୍ କ'ଣ ପାଇଁ?
କାହିଁକି ନା ପାଣି ପାଣି, ରକ୍ତ ରକ୍ତ। ବାପା ବୀରେନ, ତୁ ପୁରା ଆମ ରକ୍ତର। ତୋ ବାପା ମାନେ ମୋ ବଡ଼ ଭାଇଙ୍କ ମୃତ୍ୟୁ ପରେ ନୂଆ ବୋଉ ଦ୍ୱିତୀୟ ବିବାହ କଲେ। ମୁଁ ଚାହୁଁନଥିଲି ତତେ ସେ ସାଙ୍ଗରେ ନେଇକି ଏଇଠିକି ଆସନ୍ତୁ, ମୁଁ ଚାହୁଁଥିଲି ତୁ ଆମ ପାଖରେ ରହ।
କାହିଁକି ନା ତୁ ଆମ ପରିବାରର ଅଂଶ, ମୋ ବଡ଼ ଭାଇଙ୍କର ଉତ୍ତର ଦାୟାଦ, ତାଙ୍କର ସ୍ମୃତି।
ଏତେ ବର୍ଷ ପରେ ତମେ ଏ କଥା କ'ଣ ପାଇଁ କହୁଛ? ମୁଁ ତ ମୋ ମମଙ୍କଠୁ ଶୁଣିଥିଲି ତମେ ତାଙ୍କୁ ଘରୁ ବାହାର କରିଦେଇଥିଲ ଆଉ ତାଙ୍କୁ ଏତେ ନିର୍ଯାତନା ଦେଇଥିଲ ଯେ ସେ ନିର୍ଯାତନା ସହି ନପାରି ତାଙ୍କର ସବୁ ସମ୍ପତ୍ତି ତମକୁ ଦେଇ ଦେଇଥିଲେ।
ମିଛ, ସବୁ ମିଛ ବୀରେନ, ସବୁ ମିଛ। ସେ ତୋ ମା, ମୋର ନୂଆ ବୋହୂ, ତାଙ୍କ କଥା କ'ଣ କହିବି? ସେ ବିଶାଳ ବାବୁ ପ୍ରେମରେ ଏମିତି ପଡ଼ିଗଲେ ଯେ ମୋ କଥା କିଛି ଶୁଣିଲେନି। ମୁଁ ଯେତେ ନେଉରା ହେଲି, ବାବୁ ତମେ ଆମକୁ ଛାଡ଼ିକି ଯାଅନି, ଆଉ ତମେ ପୁଅ ମୁହଁକୁ ଚାହିଁକି ରହିଯାଅ, କିଛି ଶୁଣିଲେନି, ଚାଲି ଆସିଲେ। ତୋ ଖୁଡ଼ି କେତେ କାନ୍ଦିଛି, କେତେ ନେଉରା ହେଇଛି। କହିଛି ନୂଆବୁ ତମେ ଯଦି ଯାଉଛ ଯାଅ, ହେଲେ ବୀରେନକୁ ଆମ ପାଖରେ ଛାଡ଼ିଦେଇକି ଯାଅ, ଆମେ ତାକୁ ପାଳି ପୋଷି ମଣିଷ କରିବୁ। ହେଲେ ସେ ଆମ କଥା କିଛି ଶୁଣିଲେନି, ଘର ଛାଡ଼ିକି ଚାଲି ଆସିଲେ ଆଉ ତତେ ସାଙ୍ଗରେ ନେଇ ଆସିଲେ।
ଆଚ୍ଛା।
ହେଲେ ଭଗବାନଙ୍କ ଇଚ୍ଛା ଦେଖ, ପୁଣି ଏ ଘରେ ଏକାଠି କରେଇଦେଲେ। ହେ ପ୍ରଭୁ। ହେଲେ ଏବେ ମୁଁ ତୋତେ ପାଖରୁ ଦୂରେଇ ଦେବାକୁ ଚାହୁଁନି, ଯେତେ ଯାହା ହେଲେ ବି ତୁ ମୋ ନିଜ ରକ୍ତର।
ଆରେ ଆରେ ଆରେ, ୟାଙ୍କର ଯୋଉ ଭଉଣୀ ଘରେ ଅଛି, ବୁଝିଲୁ ବୀରୁ ବାପା, ଜମାରୁ ସେ ଭଲ ସ୍ତ୍ରୀ ଲୋକ ନୁହେଁ। ତୋ ଛଡା ଆମର ଏ ଘରେ ନିଜର କିଏ ଅଛି ରେ?
ଆମେ ଅବଶ୍ୟ ନିଜକୁ ଚଳେଇ ନେବୁ, ହେଲେ ବୀରେନ ତୋର ଯଦି କିଛି ଦରକାର ପଡ଼େ ମନେ ରଖିଥିବୁ, ତୋ ଦାଦା ବଞ୍ଚିଛି, ମୁଁ ତୋ ପାଖରେ ସବୁବେଳେ ଅଛି।
ଠିକ ଅଛି, ତମେ ଯାହା କହିଲ ମୁଁ ଶୁଣିଲି। ମେ ବି ତମେ ମୋତେ ଏବେ ଯାହା ସବୁ କହିଲ ସେ ସବୁକୁ ଭବିଷ୍ୟତରେ ତମକୁ ପ୍ରମାଣ ଦେବାକୁ ପଡ଼ିପାରେ, ଏଇଟା ମନେ ରଖିବ।
ସାର୍, ଆମ ଇନଫର୍ମେସନ୍ ଠିକ୍ ଥିଲା, ସେମାନେ ଏଇଠି ଥିଲେ, କିନ୍ତୁ ଆମ ପୋଲିସ ସାଇରନ୍ ଶୁଣି ସେମାନେ ଚାଲିଗଲେ।
ସବୁ ଶିବରାତ୍ରିରେ ଏମାନେ କୁଆଡ଼ୁ ଚାଲି ଆସନ୍ତି କେଜାଣି। ସମସ୍ତେ ପଳାଇ ନାହାନ୍ତି, ଏଠି ଜଣେ ଠିଆ ହେଇଛି।
ହାଏ।
ଏ ତୋ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ଆଉ କେତେବେଳ ହବ ଏସବୁ ନାଟ ଚାଲିଥିଲା?
ସାଙ୍ଗ? କୋଉ ସାଙ୍ଗ? ତାଙ୍କୁ କ'ଣ ଏଇ କଥା ପଚାରୁଛନ୍ତି? ତାଙ୍କ ସାଙ୍ଗେ ତ ମୁଁ ଥିଲି।
ତମେ କ'ଣ ଭାବୁଛ ଆମେ ବୋକା? ତାକୁ ଦେଖ, ନିଶାରେ କେମିତି ଟୁଲଟୁଲ ହେଉଛି। ଏତେ ନିଶା ଚଢ଼ିଯାଇଛି ଯେ ସେ ଜାଣିପାରୁନି ସେ କୋଉଠି ଅଛି।
ନାଇଁ ନାଇଁ ବାବୁ, ଆପଣ ଭୁଲ ବୁଝୁଛନ୍ତି, ସିଏ ନିଶାଡ଼ି ନୁହେଁ।
ଯଦି ସେ ନିଶାଡ଼ି ନୁହଁ, ତେବେ ଆମେ ବି ପୋଲିସ ନୁହଁ। ଏ ଟୋକା, ଚାଲ ଆମ ସାଙ୍ଗରେ ଚାଲ, ଗାଡ଼ିରେ ବସ। ଥାନାକୁ ଯାଇ ତୁ 2-4 ଦଣ୍ଡା ଖାଇଗଲେ ତ ସବୁ ନିଶା ଛାଡ଼ିଯିବ। ଚାଲ ଚାଲ ଆମ ସାଙ୍ଗରେ। ଏ ଆରେଷ୍ଟ କର ତାକୁ,
ହେଲେ କାହିଁକି?
କାରଣ ଆଜି ଭଳି ଦିନରେ ଏ ଖୋଲାଖୋଲି ନିଶା କରି ଲୋକଙ୍କୁ ହଇରାଣ କରୁଛି। ତେଣୁ ଆମକୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ହେବ।
ଆପଣ ଭୁଲ ବୁଝୁଛନ୍ତି ପୋଲିସ ବାବୁ, ସିଏ ଜମାରୁ ସେମିତି ନୁହନ୍ତି।
ସେଇଟା ଥାନାକୁ ଗଲେ ଜଣାପଡ଼ିଯିବ। ହେଲେ ତମେ କିଏ? ଭଲ ପରିବାର ଝିଅ ଭଳି ତମେ ଲାଗୁଛ। ତମେ ୟା ସାଙ୍ଗରେ ଏଠି କ'ଣ କରୁଛ? ତମେ ଆକୁ ଚିହ୍ନିଲ କେମିତି?
ମୁଁ ତାଙ୍କ ପ୍ରେମିକା।
କ'ଣ କଲେ ତମେ? ପ୍ରେମିକା?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ହଁ, ମୁଁ ତାଙ୍କ ପ୍ରେମିକା।
ଆଚ୍ଛା, ମୋତେ ଟିକେ ବୁଝେଇଲ, ସାରା ସହର ଲୋକ ଯେତେବେଳେ ଶିବରାତ୍ରି ପାଳୁଛନ୍ତି, ଭଲ ପରିବାରର ମହିଳାମାନେ ଯେତେବେଳେ ମନ୍ଦିରରେ ପୂଜା କରୁଛନ୍ତି, ସେତେବେଳେ ତମେ ଆଉ ତମ ପ୍ରେମିକ ଏଠି କ'ଣ କରୁଛ? ଆଉ ଏ ଏତେ ନିଶାରେ ଅଛି ଯେ ଛିଡ଼ା ହେଇପାରୁନି।
ସାର୍, ସମୟ ନଷ୍ଟ ନ କରି ୟାକୁ ଥାନାକୁ ନେଇଯିବା ଆଉ ସେଇଠି ୟା କଥା ବିଚାର କରିବା।
ନାଇଁ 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 ବାବୁ, ନାଇଁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଆଜି ଭଳି ଦିନରେ ତାଙ୍କୁ ପ୍ଲିଜ୍ ଗିରଫ କରନ୍ତୁନି। ମୁଁ ମିଛ କହୁନି। ସେ ମୋର ୟାଙ୍କ ସାଙ୍ଗରେ ବାହାଘର ହେବାକୁ ଯାଉଛି। କଥା କ'ଣ କି, ସନ୍ଧ୍ୟାବେଳେ ଆମର ଆକ୍ଚୁଆଲି ଝଗଡ଼ା ହେଇଯାଇଥିଲା, ତାପରେ ମୁଁ ମନ୍ଦିର ଭିତରକୁ ଚାଲିଗଲି। ଇଏ ରାଗରେ ବୋଧେ କିଛି କରିଦେଇଛନ୍ତି। ପୋଲିସ ବାବୁ, ମତେ ବିଶ୍ୱାସ କରନ୍ତୁ, ସିଏ ବହୁତ ଭଲ ଘରର ପିଲା। ଏ ଯୋଉ ରାସ୍ତାରେ ବଦମାସି କରୁଥିବା ପିଲାଙ୍କ ଭିତରୁ ସେ ଜମାରୁ ବି ନୁହେଁ। ମୁଁ ସତ କହୁଛି।
ହଉ, ଯଦି ଆମେ ତାକୁ ଛାଡ଼ିଦେଉ, ତମେ ୟାକୁ ନେଇ କ'ଣ କରିବ?
ମୁଁ ତାଙ୍କ ଘରକୁ ନେଇଯିବି।
ଏକୁଟିଆ ନେଇଯାଇପାରିବ?
ନାଇଁ ନାଇଁ, ମନ୍ଦିରରେ ଆମ ଘର ଲୋକ ଅଛନ୍ତି, ମୁଁ ସେଠିକି ନେଇକି ଯିବି।
ଠିକ୍ ଅଛି, ନେଇଯାଅ।
ଚଲ ବଣ୍ଟି ବାବୁ, ଯିବା।
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ। ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଆରେ ବଣ୍ଟି, ବଣ୍ଟି, କଣ ହେଲା ତୋର? ବୁଲବୁଲ, ବଣ୍ଟିର କଣ ହେଲା?
ବଣ୍ଟି ଭାଇ, ବଣ୍ଟି ଭାଇର ପୁଣି କଣ ହେଲା?
ବଣ୍ଟି।
କ'ଣ ପାଇଁ ଏମିତି ସବୁ ବ୍ୟସ୍ତ ହଉଛ? ମୁଁ ଠିକ ଅଛି, ମୁଁ କିଛି ହେଇନି ମୋର। ମୁଁ ପୁରା ଠିକ ଅଛି, ମୁଁ ପୁରା।
ତୁ ତାହେଲେ କହୁଛୁ ସେ ସେଠି ଅନ୍ୟ ଲୋକମାନଙ୍କ ପାଖରେ ଥିଲା, ତାହେଲେ ତା ଦେହ ଖରାପ ହେଲା କେମିତି?
ମମ୍, ତମ ପୁଅର ଦେହ ଖରାପ ହେଇନି, ବରଂ ସେ ନିଶାରେ ଅଛି।
ତୁ କ'ଣ କହୁଛୁ ବୀରେନ? ହଁ, ବଣ୍ଟି ଆଜି ଯାଏ ନିଶା ଛୁଏନି, ଆଉ ତୁ କହୁଛୁ କ'ଣ ନା ସେ ନିଶା ଖାଇଛି? ତୁ କ'ଣ ବଣ୍ଟିକୁ ଜାଣିନୁ? ଯଦି ସେ ମଦ ପିଇଥାନ୍ତା ତାହେଲେ ତା ପାଟିରୁ ତ ଗନ୍ଧ ଆସୁଥାନ୍ତା। କାଇଁ, କିଛି ତ ଗନ୍ଧ ନାହିଁ।
ଇଏ ନୂଆବୋଉ, ବୀରେନ ଯାହା କହୁଛି କିଛି ଭୁଲ କହୁନି। ଏମିତି କିଛି ନିଶା ଅଛି ସେଥିରେ ଗନ୍ଧ ହୁଏ ନାହିଁ।
ହଁ, ସେମିତି ନିଶା ଥାଇପାରେ, ଆଉ ତମର ସେମିତି ନିଶା ନେବାର ଅଭ୍ୟାସ ବି ଥାଇପାରେ, କିନ୍ତୁ ଆମ ବଣ୍ଟି ସେମିତି ନୁହେଁ।
ଠିକ୍ କହିଛ ସିକ୍ତା, ସେଇଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଉଛି। ଇଏ ସେଠି ସେ ଲୋକମାନଙ୍କ ପାଖରେ କ'ଣ କରୁଥିଲା?